ରାଜ୍ୟ ସରକାର ଓ ବିଜେଡିକୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଚେତାବନୀ। ସେ କହିଛନ୍ତି, ବିଧାନସଭାର ଆଗାମୀ ଅଧିବେଶନରେ ନବ ଦାସ ହତ୍ୟାକାଣ୍ଡର ଏକ୍ସପୋଜ ହେବ। ଘଟଣା ପଛରେ ଅନେକ ରହସ୍ୟ ରହିଛି। ଅଭିଯୁକ୍ତକୁ ଖସାଇ ଦେବାକୁ ପୋଲିସ ଚେଷ୍ଟା କରୁଛି। ଜୟନାରାୟଣ କହିଛନ୍ତି, ମୋତେ ମ୍ୟାନେଜ ନ କରିପାରିବାରୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି। ମୁଁ ନବ ଦାସଙ୍କ ହତ୍ୟାକାଣ୍ଡର ଗୁମର ଖୋଲୁଥିବାରୁ ସେମାନେ ଭୟଭୀତ ହୋଇଯାଇଛନ୍ତି। ମୋ ବିରୋଧରେ ଥିବା ଅଭିଯୋଗକୁ ନେଇ ଯଦି ସେମାନେ ଆଲୋଚନା କରିବାକୁ ଚାହୁଁଛନ୍ତି, ମୁଁ ଖୋଲା ଡିବେଟ୍ ପାଇଁ ପ୍ରସ୍ତୁତ। ବିଧାନସଭାରେ ବି ଯଦି ମୋ ବିଷୟରେ ସେମାନେ ଉଠାଇବେ, ମୁଁ ଆଲୋଚନା ପାଇଁ ପ୍ରସ୍ତୁତ ଅଛି। ନବ ଦାସ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀମାନେ ମୋ ବିରୁଦ୍ଧରେ ଏକ ପ୍ରକାରର ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି ବୋଲି କହିଛନ୍ତି ଜୟନାରାୟଣ। ଏହାର ଜବାବରେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ବିଧାନସଭାରେ ବିରୋଧୀ ଯାହା ଉଠାଇବେ ଆମେ ଆଲୋଚନା କରିବାକୁ ପ୍ରସ୍ତୁତ, କିନ୍ତୁ ରାଜନୀତିରେ ଶାଳୀନତା ରହିବା ଦରକାର।
ହଁ, ନବ ଦାସର ତ ଚାରିଆଡ଼େ ପୁରା ଜୁଳୁ ଜୁଳୁ ଦିଶୁଛି। ବିଧାନସଭାରେ ବି ତା ଆରମ୍ଭ ମୁଁ ନିଶ୍ଚିତ ଭାବରେ ମୋର କଥା ବିଧାନସଭାରେ ଆପଣମାନଙ୍କ ପାଖରେ ରଖିଛି। ବିଧାନସଭାରେ ବି ଆଉ ବହୁତ ତଥ୍ୟ ମୁଁ ଉଜାଗର କରିବି ନିଶ୍ଚିତ ଭାବରେ। ହଁ, ଏକ୍ସପୋଜ କରାଯିବ। ନା ନ ନେଲେ ବି ଲୋକ ବୁଝିଯିବେ ନା କାହା ନାଁ ନେଉଛି ମୁଁ। ଲୋକ କ'ଣ ବୁଝୁନାହାନ୍ତି କିଏ ଅଛି ଯେ? ଲୋକ ଠିକ୍ ଠିକ୍ ବୁଝୁଛନ୍ତି ଏ ହତ୍ୟାକାଣ୍ଡ ପଛରେ କିଏ ଅଛି। ବଦନାମ କରିବା ପାଇଁ ଏବଂ ଯେତେବେଳେ ପୋଲିସ ବନ୍ଧୁ ଗୋଟେ ଧରିଛି ବୋଲିକରି ଯେଉଁ ସ୍ୱେଚ୍ଛାଚାରିତା ଦେଖାଉଛି ଏବଂ ଓଡ଼ିଶା ପୋଲିସ ଆଜି ଯେତେବେଳେ ଗୋଟେ ଦଳୀୟ କର୍ମୀ ହେଇଯାଇଛି, ସେତେବେଳେ ଏତାର କାରଣ ହେଲା, ଏ ଡିସ୍ପ୍ୟୁଟ୍ର କାରଣ।
ଓଡ଼ିଶା ବିଧାନସଭାରେ ଅତୀତରେ 23 ବର୍ଷର ଶାସନରେ ଯେତେବେଳେ ଯେଉଁ ଯେଉଁ ଘଟଣା ଘଟିଛି, ଅପ୍ରତ୍ୟାଶିତ ଭାବରେ ଘଟୁ, ଆକସ୍ମିକ ଭାବରେ ଘଟୁ ବା ସାଧାରଣ ଘଟଣା ହେଉ, ସମସ୍ତ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳର ସରକାର ଏବଂ ତାର ଟ୍ରେଜର ବେଞ୍ଚ ସଦସ୍ୟମାନେ ସମସ୍ତେ ପ୍ରସ୍ତୁତ। ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତିମାନେ ଯେତେବେଳେ ରାଜନୀତିକୁ ଆସୁଛନ୍ତି, ସାଧାରଣ ଜୀବନ ସହିତ ରହିଛନ୍ତି, ସେମାନେ ମଧ୍ୟ ଶାଳୀନତା ରକ୍ଷା କରିବା ଉଚିତ ଏବଂ ହିଂସାକୁ ଆପଣେଇବା ଉଚିତ ନୁହେଁ।